ଜୟା,
ଛାୟା, ତମେ?
ଯାହା ହଉ ଜୟା, ତମକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ହଁ ଛାୟା, ମତେ ବି ତମକୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ କେବେ ବି ଭାବିନଥିଲି ଛାୟା ଯେ ପୁଣି ଥରେ ତମକୁ ଦେଖା କରିବି ବୋଲି।
ସେମିତି କୁହନି ଜୟା। ଜାଣିଛ ଜୟା, ମୁଁ ତମ ସହିତ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲି। ହୁଏତ ସେ ମୟୂର ପୁଚ୍ଛ ତମ ପାଖରେ ନଥିଲା, ଆଉ ମୁଁ ଯେତେ ଚେଷ୍ଟା କଲା ପରେ ବି ତମ ସହିତ ମୋର କୌଣସି କଥାବାର୍ତ୍ତା ହେଇପାରୁନଥିଲା କି ତମର ବିପଦ ସମୟରେ ମୁଁ ତମ ପାଖରେ ଯାଇକି ପହଞ୍ଚି ପାରିଲିନି।
ହଁ ଛାୟା, ମୋର ସେଦିନ କୁଳଦେବୀ ମନ୍ଦିରରେ ବହୁତ ଶୀଘ୍ର ପହଞ୍ଚିବାର ଥିଲା, ଆଉ ସେଇ ବ୍ୟସ୍ତତାରେ ମୋ ମୟୂର ପୁଚ୍ଛକୁ କୋଉଠି ରଖିଦେଇଥିଲି ମୋର ଆଉ ମନେ ନଥିଲା ଛାୟା।
ଜୟା, ମୁଁ ତମ ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। ମୁଁ ମାଆଙ୍କୁ ତମ ପାଇଁ ବହୁତ ଡାକିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ଅହମକୁ। ସେ ହିଁ ତମକୁ ଚାରିଆଡ଼େ ପାଗଳଙ୍କ ପରି ଖୋଜି ଖୋଜି ଶେଷରେ ତମ ପାଖରେ ଯାଇକି ପହଞ୍ଚିଗଲେ। ଆଉ ଶେଷ ମୁହୂର୍ତ୍ତରେ ମା କାଳିଜାଇଙ୍କ ଆଶୀର୍ବାଦରୁ ଜୟା ତମେ ଗୋଟେ ନୂଆ ଜୀବନ ପାଇଲ। ଏବେ ତ ମୁଁ ଦେଖୁଛି ଅହମ ତମର ବହୁତ ଯତ୍ନ ନେଉଛନ୍ତି।
ସତରେ ଛାୟା, ଅହମ ବହୁତ ଭଲ। ସେ ମୋର ଖୁବ୍ ଯତ୍ନ ନେଉଛନ୍ତି, ଦିନ ରାତି ମୋର ସେବାରେ ଲାଗି ରହିଛନ୍ତି। ସତ କହିବାକୁ ଗଲେ ଅହମଙ୍କ ଭଳି ସ୍ୱାମୀ ପାଇଁ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି ଛାୟା।
ଦିନ ଥିଲା ଜୟା, ତମର ଆଉ ଅହମଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ପାଇଁ ତମେ ବହୁତ ମନ ଦୁଃଖ କରୁଥିଲ, ଆଉ ଆଜି ଦେଖ ସେ ଦିନ ହିଁ ନାହିଁ।
ସେଇଥିପାଇଁ ତ ମୁଁ ତମ ପାଖରେ ବହୁତ ଋଣୀ ଛାୟା। ତମେ ହିଁ ତ ମୋ ଜୀବନକୁ ସଜାଡ଼ି ଦେଲ ଛାୟା, ତମେ ନିଜେ ହିଁ ତ ମୋ ସଂସାରକୁ ସୁଧାରି ଦେଲ। ଖାଲି ସେତିକି ନୁହେଁ, ମା କୁଳଦେବୀଙ୍କ ମନ୍ଦିରକୁ ଭାଙ୍ଗିବାକୁ ତମେ ହିଁ ତ ଅଟକେଇ ଦେଲ। ନହେଲେ ସେ ପୃଥ୍ୱୀ ତ ମାଙ୍କ ମନ୍ଦିରକୁ ଭାଙ୍ଗିବା ପାଇଁ ପୁରା ବନ୍ଦୋବସ୍ତ କରିସାରିଥିଲା ଛାୟା।
ଯୁଗେ ଯୁଗେ ସଂସାରରେ ଦୁଷ୍ଟ ଶକ୍ତିମାନେ ନିଜର କାୟ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ପ୍ରତି ମୁହୂର୍ତ୍ତରେ ଶୈତାନମାନେ ଭଗବାନଙ୍କର ମହିମାକୁ ତଳେ ପକାଇ ଦେବା ପାଇଁ ଚେଷ୍ଟା କରି ଆସିଛନ୍ତି, କିନ୍ତୁ ଶେଷରେ ଜିତ ହେଇଛି ସତ୍ୟ, ଧର୍ମ ଆଉ ନ୍ୟାୟର। ଏଥରକ ବି ଠିକ୍ ସେୟା ହେଲା ଜୟା, ମାଙ୍କ ମହିମା ବିସ୍ତାର ହେଲା ଆଉ ସେ ପୃଥିବୀକୁ ଠିକ୍ ଶାସ୍ତି ମିଳିଲା। ଆଉ ଏତେ ପରେ ବି ଯଦି ସେ ନ ସୁଧୁରେ, ତାହେଲେ ମା କାଳିଜାଇ ତାକୁ କଠୋରରୁ କଠୋର ଶାସ୍ତି ଦେବେ।
ତମେ ଠିକ୍ କହିଛ ଛାୟା, ସେଇ ମା କାଳିଜାଇଙ୍କ ସାହସ ପାଇଁ ତ ମୁଁ ଏତେ ବଡ଼ ବିପଦକୁ ଏକା ଲଢ଼ିବା ପାଇଁ ଟିକେ ହେଲେ ବି ଡରିଲିନି। ପ୍ରତି ମୁହୂର୍ତ୍ତରେ ମୋ ମନ ଭିତରେ କେବଳ ଗୋଟିଏ କଥା ଚାଲୁଥିଲା ଛାୟା, ମା କାଳିଜାଇ ମୋତେ ନିଶ୍ଚୟ ବଞ୍ଚେଇବେ ଆଉ ତମେ ମୋତେ ନିଶ୍ଚୟ ସୁରକ୍ଷା ଦବ ଛାୟା। ଆଉ ତମେ ଦେଖିଲ ନା ଛାୟା, ଶେଷକୁ ସେଇଆ ହିଁ ହେଲା।
ଜୟା, ତମେ କାହା ସାଙ୍ଗରେ କଥା ହେଉଥିଲ? ଏଠି ତ କେହି ବି ନାହାନ୍ତି।
ଏବେ ମୁଁ କ'ଣ କହିବି ଅହମକୁ? ଛାୟା ବାବଦରେ ମୁଁ ତ ତାଙ୍କ ଆଗରେ କିଛି ବି କହିପାରିବିନି ନା। ଛାୟା ତ ମୋତେ ନିଜେ ମନା କରିଥିଲେ ଯେ ମୁଁ ଯେମିତି ତାଙ୍କ କଥା କାହାରି ଆଗରେ ବି ନ କୁହେ। ତେଣୁ ଏବେ ମୋତେ ଅହମକୁ ବୁଝେଇବା ପାଇଁ କିଛି ନା କିଛି ମିଛ କହିବାକୁ ହିଁ ପଡ଼ିବ।
ଜୟା, ମୁଁ ତମକୁ କ'ଣ ପଚାରିଲି, ତମେ କାହା ସାଙ୍ଗରେ କଥା ହେଉଥିଲ?
କାହା ସାଙ୍ଗରେ କଥା ହେବି ଅହମ? ମୁଁ ତ ପୁରା ରୁମ୍ରେ ଏକା ଅଛି, ତ ମୁଁ କାହା ସାଙ୍ଗରେ କଥା ହେବି? ହଁ, ସେମିତି ମୁଁ ମୋ ସହିତ ଦୀପଦ ଟିକେ କଥା ହେଇଯାଉଥିଲି, ତମେ ବୋଧେ ସେଇଆ ଶୁଣି ଦେଇଥିବ।
ଜୟାଙ୍କର ଇଏ କି ଅବସ୍ଥା ହେଇଗଲା? ସେ ଏମିତି କ'ଣ ମନେ ମନେ ଗପିବା ଆରମ୍ଭ କରିସାରିଲେଣି ନା? ମୋତେ ଲାଗୁଛି ପୃଥିବୀ ସହିତ ଯେଉଁ ଦୁର୍ଘଟଣା ହେଇଛି ତାଙ୍କ ମନକୁ ବହୁତ ଆଘାତ ହେଇଛି, ଆଉ ସେଇଥିପାଇଁ ସେ ଏମିତି ମନେ ମନେ ଗପି ଚାଲିଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ତାଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ। ନାଇଁ ନାଇଁ, ମୋତେ ଜୟାଙ୍କୁ ଗୋଟେ ବହୁତ ବଡ଼ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ଏକଥା ଜୟାଙ୍କ ଆଗରେ କହିଲେ ସେ କେବେ ବି ମାନିବେନି। ନାଇଁ, ମୋତେ ଗୋଟେ କାମ କରିବାକୁ ପଡ଼ିବ। ଜୟାଙ୍କୁ ସେଠିକି ନେବା ପାଇଁ ହେଲେ ତାଙ୍କ ପାଖରେ କିଛି ଗୋଟେ ବାହାନା କରିବାକୁ ପଡ଼ିବ।
ମା ସାନ୍ତାଣୀ ଜୁହାର।
ତମେ ଦି ଜଣ ଏଠି କଣ ପାଇଁ ଆସିଛ? ଦି ଜଣ ଯାକ ଏଠିକି ଯେତେବେଳେ ପାରୁଛ ମାମୁଁ ଘରେ ଗୁଆ ପଡ଼ିଲା ଭଳି ସିଧାସଳଖ ଚାଲି ଆସୁଛ ଏଠିକି। ସେଦିନ ତମ ଦି ଜଣଙ୍କୁ ଏତେ କହିଲା ପରେ ବି ସାହସ କେମିତି କଲ ଏଠିକି ଆସିବାକୁ?
ମା ସାନ୍ତାଣୀ, ସେ କଥା କ'ଣ କି, ଆମ ଝିଅ ଏଠି ନୂଆ ନୂଆ ବାହା ହେଇଛି, ଆଉ ଆମ ଘରର ଗୋଟେ ପରମ୍ପରା ଅଛି, ଝିଅର ବାହାଘର ପ୍ରଥମ ବର୍ଷ ଆମେ ତା ଶାଶୁଘରକୁ କିଛି ମିଠା ନେଇକି ଆସିବୁ। ଆଉ ମା ସାନ୍ତାଣୀ, ଏମିତିରେ ତ ଆଗକୁ ଦୁର୍ଗା ପୂଜା ଆସିବାର ଅଛି, ତେଣୁ ଆମେ ଦି ଜଣ ଭାବିଲୁ ଏକାବେଳକେ ପୂଜା ପରମ୍ପରାର ମିଠା ଦେଇ ଆସିବୁ, ଆଉ ତା ସାଙ୍ଗକୁ ଆମ ଝିଅ ସାଙ୍ଗରେ ଟିକେ ଦେଖା ବି ହେଇଯିବ।
ଯଦି ଝିଅକୁ ଦେଖା କରିବାକୁ ଏତେ ମନ ହଉଛି, ତାହେଲେ ତାକୁ ସାଙ୍ଗରେ ଘରକୁ ନେଇଯାଉନ କାହିଁକି? ଏତେ କହିଲା ପରେ ବି ଝିଅକୁ ଏଠିକି ପଠେଇବା କଣ ଦରକାର ଥିଲା?
ମା ସାନ୍ତାଣୀ, ଇଏ ଆପଣ କ'ଣ କହୁଛନ୍ତି? ବାହାଘର ପରେ ପା ଝିଅ ଘରଟା ଶାଶୁ ଘର, ଝିଅ କ'ଣ ବାପ ଘର ରହିଲେ ଭଲ ଲାଗିବ?
ମା ସାନ୍ତାଣୀ, ଆପଣ ବି ତ ଗୋଟେ ଝିଅର ମା ନା? ଆପଣ କହିଲେ ନିଜ ଝିଅକୁ ନ ଦେଖିଲେ ଆପଣଙ୍କର ଦେହ କ'ଣ ସହିବ?
ତୁ ତ ନିଜକୁ ମୋ ସହିତ ତୁଳନା କରୁଛୁ ଜବା, ତୋ ସହିତ ମତେ ତୁଳନା କରୁଛୁ, ମୋ ଉଦାହରଣ ଦଉଛୁ ତୁ।
ଲୋ ଲୋ ଫୁଲ ମାଗିଲୁ, ଏତେ ବଡ଼ କଥାଟା ତୁ ମା ସାନ୍ତାଣୀ କେମିତି କହିଦଉଛୁ? ହାଁ ମା ସାନ୍ତାଣୀ, ବିଚାରୀ ବିଚାରୀ ଝିଅ ଝିଅ ହେଇ ପାଗିଳି ହେଇଗଲାଣି, କେତେବେଳେ କାହାକୁ କ'ଣ କହୁଛି ତାର ଧ୍ୟାନ ରହୁନି। ଆପଣ ତା କଥାକୁ ଜମା ଧରିବେନି। କଥା କ'ଣ କି ମା ସାନ୍ତାଣୀ, ବହୁତ ବର୍ଷ ପରେ ଝିଅଟାକୁ ଆମେ ପାଇଲୁ, ସେ ମନ ଭରିକି ଟିକେ ଗେଲ ବି କରିପାରୁନି। ମୁଁ ବି ସେଇ ଯେଉଁ ମନ୍ଦିର ଘଟଣା ପରଠୁ ଝିଅଟାକୁ ଜମା ଦେଖିନି, ସେଇଥିପାଇଁ କେମିତି ଅଛି ଝିଅଟା ଟିକେ ଦେଖିବାକୁ ଚାଲି ଆସିଲୁ। ଆଉ ଆସିଲା ବେଳେ ଝିଅ ପାଖକୁ ଖାଲି ହାତରେ ତ ଆସିବୁନି ନା, ସାଙ୍ଗରେ ମିଠା ନେଇକି ଆସିଛୁ। ହଁ, ଏଇ ଆପଣ ରଖନ୍ତୁ।
ତମମାନଙ୍କର ଔକାତ ଅଛି ମତେ ମିଠା ଖୋଇବା ପାଇଁ? ତମମାନଙ୍କ ଭଳି ଛୋଟ ଜାତି ପାଖରୁ ମୁଁ ମିଠା ଖାଇବି?
ମା ସାନ୍ତାଣୀ ମନା କରନ୍ତୁନି, ଏତେ ମନ କରିକି ଆମେ ମିଠାଟା ଆଣିଛୁ, ଫେରେଇ ଦିଅନ୍ତୁନି ମା ସାନ୍ତାଣୀ, ମିଠାଟା ରଖନ୍ତୁ।
ତେବେ ଠିକ ଅଛି, ମୋ ଘରର ଚାକର ବାକରଙ୍କୁ ଏସବୁ ଦେଇ ଦଉଛି, ସେମାନେ ଖାଇ ଖୁସି ହେବେ ଆଉ ତମ ଦି ଜଣଙ୍କ ମନ ବି ବୋଧ ହେଇଯିବ। ସବୁ ପରେ ବି ସେମାନଙ୍କ ଜାତି ଆଉ ତମ ଜାତି ତ ଏକା ନା? ରାମ, ରାମ, ଏଗୁଡ଼ା ସବୁ ନେଇଯା ଆଉ ତମମାନଙ୍କ ଭିତରେ ବାଣ୍ଟିକି ଖାଇଦବ। ନେ ଶୀଘ୍ର। ତତେ କହିଲି ପରା ନେଇଯା ଏଠୁ। କଣ ଏଥର ମନ ଖୁସି ହେଇଗଲା ତ? ତାହେଲେ ଯାଅ, ଏଠୁ ବାହାରି ଯାଅ।
ମା ସାନ୍ତାଣୀ, ମୁଁ ଟିକେ ମୋ ଝିଅକୁ।
ଝିଅ ସାଙ୍ଗରେ ଦେଖା ହେଇପାରିବନି, ତମେ ଦି ଜଣ ଚାଲିଯାଅ ଏଠୁ, ନହେଲେ ଚାକର ବାକରଙ୍କୁ ଡକେଇ ତମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଶୀଘ୍ର ଚାଲିଯାଅ ଏଠୁ, ଯାଅ ପରା କହିଲି।
ଚାଲୁ।
ମିଠା ଆଣିଥିଲେ, ମୁଁ ପୁଣି ଖାଇବି ତାଙ୍କ ମିଠା। ଚାଲି ଆସିଲେ ଏଠିକି ମିଠା ଦବାକୁ।
ମୁଁ କ'ଣ କହୁଥିଲି କି,
କୁହ।
ମୁଁ କ'ଣ କହୁଥିଲି କି ଜଣେ ଭଲ ସ୍ପେଶାଲିଷ୍ଟ ଡକ୍ଟର ପାଖକୁ ନେଇଯିବା ପାଇଁ ଚାହୁଁଥିଲି, କାହିଁକିନା ଏମିତିରେ ତମେ ଦୁର୍ବଳ ଦେଖାହେଉଛ, ତମ ଦେହ ଭଲ ରହୁନି। ଭଲ ଡକ୍ଟରଙ୍କ ପାଖକୁ ଗଲେ ତମେ ବହୁତ ଜଲ୍ଦି ଭଲ ହେଇଯିବ।
ହେଲେ ଅହମ୍, ମୁଁ ତ ପୁରା ଭଲ ହେଇଗଲିଣି, ଡକ୍ଟର ପାଖକୁ ଯିବା ଆଉ କ'ଣ ଦରକାର?
ଜୟା, ତମେ ବୁଝିବାକୁ ଚେଷ୍ଟା କର, ତମ ପାଇଁ ମୁଁ ରିସ୍କ ନେଇପାରିବିନି। ଆଉ ଯେ ପର୍ଯ୍ୟନ୍ତ ତମେ ଭଲ ନ ହେଇଛ ମୋ ମନ କେବେ ବି ଭଲ ରହିବନି। ଦେଖ, ପ୍ଲିଜ୍ ମନା କରନି, ମୋ ସାଙ୍ଗେ ଯିବା ପାଇଁ ରାଜି ହେଇଯାଅ।
ଠିକ୍ ଅଛି ବାବା, ତମେ ଯଦି ଏଇଆ କହୁଛ ତାହେଲେ ମୁଁ ତମ ଖୁସି ପାଇଁ ନିହାତି ଯିବି।
ଜୟା, ତୁ ଆଗ ଅପେକ୍ଷା ଟିକେ ଭଲ ଦିଶୁଛୁ, ତୋ ଦେହ ଭଲ ହେଇଗଲାଣି ନା?
ହଁ ରାଧା ଦିଦି, ଆଜି ମୋତେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ସାବାସ, ମାଙ୍କ ଆଶୀର୍ବାଦରୁ ତୁ ଖୁବ୍ ଶୀଘ୍ର ପୁରାପୁରି ଭଲ ହେଇଯା।
ଦେଇ, ମାଙ୍କ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଜୟା ଟ୍ରିଟମେଣ୍ଟ ହେବା ବି ନିହାତି ଦରକାର। ମୁଁ ଭାବିଛି ତାଙ୍କୁ ଗୋଟେ ଭଲ ଡକ୍ଟରଙ୍କ ପାଖକୁ ନେଇଯିବି, ଆଉ ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଆରେ ତୁ ଇଏ କ'ଣ କହୁଛୁ? ହମ୍, ଦୁର୍ଗା ପୂଜା ଆସି ମୁଣ୍ଡ ଉପରେ ହେଲାଣି, ତମେ ଦି ଜଣ ଯାକ ବାହାରି ପଡ଼ିଲ ସହର ବୁଲିବା ପାଇଁ। ଇଏ ନିଶ୍ଚୟ ଜୟାର ବୁଦ୍ଧି, ଇଏ ତୋ ବୁଦ୍ଧି ନୁହେଁ। ନହେଲେ ତୋ ମୁଣ୍ଡରେ ଏମିତି କଥା ପସନ୍ତାନି। ତାରି କଥାରେ ତୁ ବସ୍ ଉଠଉଛୁ।
ମା, ତୁ ଇଏ କ'ଣ କହୁଛୁ? ତୁ ଶୁଣିଲୁନି କି ଅହಂ କ'ଣ କହିଲା? ସେ ଜୟାକୁ ଡକ୍ଟର ଦେଖେଇବାକୁ ନେଇକି ଯାଉଛି, ବୁଲେଇବା ପାଇଁ କି ନୁହେଁ। କାରଣ ଜୟା ସୁସ୍ଥ ହବା ନିହାତି ଦରକାର।
କ'ଣ କହିଲୁ? ଜୟା ସୁସ୍ଥ ହେବା ଦରକାର? କାହିଁ, ତାର କ'ଣ ହେଇଛି କି? ଏମିତିରେ ତ ସେ ଭଲରେ କଥା କହୁଛି, ଭଲରେ ଚାଲୁଛି, କ'ଣଟା ହେଇଛି କି ତାର? ଖାଲି ତୁଚ୍ଛା ନାଟକ କରୁଛି ଦେଖେଇ ହବା ପାଇଁ, ଆଉ କିଛି ନୁହେଁ।
ତୋ ମନ ଦୁଃଖ କରନି ଜୟା, ମାର ବ୍ୟବହାର ତ ତୋ ପ୍ରତି ଆଜିକାଲି ବହୁତ କଠୋର ହେଇଗଲାଣି। ଆଉ ଏଇ ସବୁ ସେଇ ମାଧବୀ ଖୁଡ଼ିଙ୍କ ପାଇଁ। ତାଙ୍କ ସାଙ୍ଗରେ ରହିଲେ ମଣିଷ ଠିକ୍ ଏମିତି ବଦଳିଯାଏ।
ମୁଁ ତାଙ୍କ କଥାକୁ ଧରୁନି ରାଧା ଦିଦି, ଯାହା ମୋ ଭାଗ୍ୟରେ ଅଛି ମୁଁ ସେଇଆ ହିଁ ଭୋଗ କରୁଛି। ଅହମ୍, ଆମେ ସହରକୁ ଯିବାନି।
ନାଇଁ ଜୟା, ତମେ ଭଲ ହେବା ପାଇଁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର।
ଅହମ୍ ଯାହା କହୁଛି ଠିକ୍ କହୁଛି ଜୟା, ମୁଁ ତୋତେ କହିଲି ନା, ତୋ ମା କଥାକୁ ଧରେନି। ଅହମ୍, ତୁ ଜୟାକୁ ଧରିକି ଡକ୍ଟରଙ୍କ ପାଖକୁ ଯା, ମୁଁ ତୋ ସାଙ୍ଗରେ ଅଛି। ଏଠି ଯାହା ବି ହବ ସେସବୁ କଥା ମୁଁ ବୁଝିବି। ଆଗ ତୁ ଭଲ ହବା ଦରକାର, ତାପରେ ଯାଇକି ଯୋଉ କଥା। ସେ ମାଧବୀ ଖୁଡ଼ି ଏଇ ଘରେ ରହିକି କେତେ ଦିନ ଆମ ବିରୁଦ୍ଧରେ ଚକ୍ରାନ୍ତ ଚଲେଇବେ ମୁଁ ବି ଟିକେ ଦେଖିବି।
ପୃଥ୍ୱୀର କ'ଣ ହେଲା କେଜାଣି, ଏପର୍ଯ୍ୟନ୍ତ କିଛି ବି ଜାଣି ହେଲାନି।
ତ୍ରାହିମା ବାବୁ ଏପର୍ଯ୍ୟନ୍ତ ତାକୁ ଜେଲରୁ ମୁକୁଳେଇଲେ କି ନାହିଁ କେଜାଣି। ପୃଥ୍ୱୀର କଲ୍। ପୃଥ୍ୱୀ, ପୃଥ୍ୱୀ, ତୁ କହୁଛୁ ନା?
ହଁ ମଦର ଇଣ୍ଡିଆ, ମୁଁ କହୁଛି ମୁଁ।
କିନ୍ତୁ ତୁ ଫୋନ କୋଉଠୁ ପାଇଲୁ? ତତେ ଫୋନ ନେଇକି କିଏ ଦେଲା?
ତମେ ବି ବେଳେବେଳେ ବଡ଼ ଅଜବ କଥା କହୁଛ ମାତାଶ୍ରୀ। ଅଜବ ଲାଗୁଛି ତମ କଥା ଶୁଣିକି। ଏ ଦୁନିଆରେ କୋଉ ହାଜତ ନାହିଁ ଯେ ପୃଥ୍ୱୀକି ବନ୍ଦ କରିକି ରଖିବ।
ତା ମାନେ ତୁ ଜେଲରୁ ବାହାରି ସାରିଲୁଣି?
ହଁ ମାତାଶ୍ରୀ, ମୁଁ ଏବେ ମୋ ଆଡ୍ଡାରେ।